ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମ ମାମଲାରେ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ପ୍ରତିକ୍ରିୟା ଦେଇ କହିଛନ୍ତି, ମାମଲାରେ ଗମ୍ଭୀରତାର ସହ ପୋଲିସ ତଦନ୍ତ କରୁଛି। ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ବିଭିନ୍ନ ତଥ୍ୟ ସଂଗ୍ରହ କରୁଛି। ସମସ୍ତ ଅଭିଯୁକ୍ତଙ୍କ ପାଖରେ ପୋଲିସ ପହଞ୍ଚି ପାରିନି। ଭୁବନେଶ୍ୱର ନାବାଳିକା ଦୁଷ୍କର୍ମ ମାମଲାର 7 ଅଭିଯୁକ୍ତଙ୍କୁ ଗିରଫ କରିବାକୁ କମିଶନରେଟ୍ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। 48 ଘଣ୍ଟା ଭିତରେ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଆକ୍ସନ ଟେକେନ୍ ରିପୋର୍ଟ ଦେବାକୁ ଭୁବନେଶ୍ୱର ଡିସିପିଙ୍କୁ ନୋଟିସ୍ କରାଯାଇଛି। ଏହା ଉପରେ ଡିସିପି କହିଛନ୍ତି, ଆମକୁ ଯାହା ନିର୍ଦ୍ଦେଶ ଆସିବ ପାଳନ କରିବୁ, ରିପୋର୍ଟ ଦେବା ପାଇଁ କହିଲେ ଦେବୁ। ଏହି ମାମଲାରେ କିଛି ଅଭିଯୁକ୍ତଙ୍କ ପରିଚୟ ଚିହ୍ନଟ ହୋଇଛି, ସାକ୍ଷୀମାନଙ୍କ ବୟାନ ରେକର୍ଡ ହୋଇଛି। ନାବାଳିକାଙ୍କ ମାଆଙ୍କ ଅଭିଯୋଗ ଅନୁସାରେ ତଦନ୍ତ ଚାଲିଛି। ତଦନ୍ତ ଚାଲିଥିବାରୁ କାହାରି ପରିଚୟ ପ୍ରଘଟ କରିବା ଠିକ୍ ହେବ ନାହିଁ ବୋଲି ଭୁବନେଶ୍ୱର ଡିସିପି କହିଛନ୍ତି।
ଭିକ୍ଟିମ୍ର ମଦର ଆସିକି ମଧ୍ୟ ଆମକୁ ଅନଲାଇନ୍ କମ୍ପ୍ଲେନ୍ ଦେଇଛନ୍ତି। ସେ ଅଭିଯୁକ୍ତମାନଙ୍କୁ ଆରେଷ୍ଟ କରିବା ପାଇଁ ତ ଆମେ କମିଶନରେଟ୍ ପୋଲିସକୁ ଡିରେକ୍ସନ୍ ଦେଇଛୁ। ତାଙ୍କୁ ଖୁବ୍ ଶୀଘ୍ର ଯେମିତି ଅଭିଯୁକ୍ତମାନଙ୍କୁ ଆରେଷ୍ଟ କରିବେ ଏବଂ ଭିକ୍ଟିମ୍ର ସମସ୍ତ ସହାୟତା ଯୋଗାଇ ଦେବେ।
କ୍ଲାଏଣ୍ଟଙ୍କ କହିବା ଅନୁଯାୟୀ ଏତେ ଦିନ ହେଲା ଘଟଣା ଘଟିଲାଣି ଯେ କେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ପୋଲିସ ଜାଣିକି ବି ଆଉ ଯେଉଁ ଅଫିସର ଆମର MD ଅଛନ୍ତି ତାଙ୍କ ନଲେଜରେ ବି ଜିନିଷଟା ଅଛି, ଜାଣିକି ବି ସିଏ ତାଙ୍କର ପ୍ରତିନିଧିମାନଙ୍କୁ ଲୁଚେଇକି ରଖୁଛନ୍ତି। ତାଙ୍କ ଯେଉଁଟା ପ୍ରକୃତ ଫ୍ୟାକ୍ଟ ତାକୁ ସେ ସପ୍ରେସ୍ କରୁଛନ୍ତି।
ବାଳିକାଙ୍କ ମା ମହିଳା ଥାନାରେ ଯେଉଁ କେସ୍ କରିଥିଲେ ତାର ରେଜିଷ୍ଟ୍ରେସନ୍ ହେଇଛି। ତାକୁ ଆମେ ଅତ୍ୟନ୍ତ ଗମ୍ଭୀରତାର ସହ ନେଇକି ଏକ ଟିମ୍ ଗଠନ କରିଛୁ। ଟିମ୍ ବିଭିନ୍ନ ଜାଗାରେ ଯାଇକି ବିଭିନ୍ନ ଡକୁମେଣ୍ଟ ସଂଗ୍ରହ କରିଛି ଏବଂ ବିଭିନ୍ନ ରେକର୍ଡ଼ ମଧ୍ୟ ଯାଞ୍ଚ କରାଯାଇଛି। ଏ ସମ୍ବନ୍ଧରେ ଯାହାର ବି ଯେକୌଣସି ନଲେଜ ଅଛି ଏବଂ ଇନକ୍ଲୁଡ଼ିଂ କମ୍ପ୍ଲେନାଣ୍ଟ ଏବଂ ନାବାଳିକା ସମସ୍ତଙ୍କୁ ଏକ୍ଜାମିନେସନ୍ ଚାଲିଛି। ଏବେ ତଦନ୍ତ ପ୍ରକ୍ରିୟା କଣ୍ଟିନ୍ୟୁ କରୁଛୁ। ସମସ୍ତଙ୍କ ଷ୍ଟେଟମେଣ୍ଟ ରେକର୍ଡ଼ କରାଯାଇନି। ଆମେ ଡାଇରେକ୍ଟଲି ସବୁ ଯେଉଁମାନେ ଆକ୍ୟୁଜ୍ ଅଛନ୍ତି ତାଙ୍କୁ କିଛି ଲୋକଙ୍କୁ ଡାଇରେକ୍ଟଲି ଆପ୍ରୋଚ୍ ପହଞ୍ଚୁନୁ ତାଙ୍କ ପାଖକୁ। ଆମେ ତାଙ୍କ ପାଖକୁ ପହଞ୍ଚିବା ପୂର୍ବରୁ ବିଭିନ୍ନ ଦିଗ ପ୍ରତି ତଦନ୍ତ କରିକି ଆମେ ତାଙ୍କୁ ତାପରେ ପଚରା।